ଯାଉଛି କାକଟପୁର ବାସୀଙ୍କ ସ୍ୱପ୍ନ। ନିର୍ମାଣ ହେଉଛି ଅତ୍ୟାଧୁନିକ ବସଷ୍ଟାଣ୍ଡ। ସାଧାରଣ ନିର୍ବାଚନ ପୂର୍ବରୁ ରାଜ୍ୟ ସରକାରଙ୍କ ଉପହାର। 3 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେଉଛି ମଡର୍ଣ୍ଣ ବସଷ୍ଟାଣ୍ଡ। ଦୀର୍ଘ ବର୍ଷ ଧରି କାକଟପୁର ଅଞ୍ଚଳରେ ନଥିଲା ଏକ ସ୍ଥାୟୀ ବସଷ୍ଟାଣ୍ଡ। କାକଟପୁର ମୁଖ୍ୟ ବଜାରରେ ରାସ୍ତା ଉପରେ ଚାଲୁଥିଲା ଅସ୍ଥାୟୀ ବସ୍, ଯେଉଁ କାରଣରୁ କେବଳ ସ୍ଥାନୀୟ ଲୋକେ ନୁହନ୍ତି, ସମସ୍ତ ବସ୍ କର୍ମଚାରୀ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଥିଲେ। କିନ୍ତୁ ଅନେକ ଦାବି ଆଉ ଅନେକ ଖବର ପ୍ରସାରଣ ପରେ ଏବେ ପୂର୍ଣ୍ଣାଙ୍ଗ ରୂପ ନେବାକୁ ଯାଉଛି ଏହି ମଡର୍ଣ୍ଣ ବସଷ୍ଟାଣ୍ଡ। 3 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେଉଛି ଏହି ମଡର୍ଣ୍ଣ ବସଷ୍ଟାଣ୍ଡ, ଯେଉଁ ବସଷ୍ଟାଣ୍ଡରେ ଯାତ୍ରୀ ପାଇବେ ସମସ୍ତ ଅତ୍ୟାଧୁନିକ ସୁବିଧା।
କାକଟପୁର ଅଞ୍ଚଳବାସୀଙ୍କ ପାଇଁ ଦୀର୍ଘ ଦିନର ଗୋଟେ ସ୍ୱପ୍ନ ଥିଲା, ଯେଉଁଟାକି ପୂରଣ ହେବାକୁ ଯାଉଛି ଏବଂ 2024 ମସିହାରେ ରାଜ୍ୟ ସରକାର ଗୋଟେ କାକଟପୁରବାସୀକି ଗୋଟେ ନୂତନ ଭେଟି ମାନେ ପ୍ରଦାନ କଲା ଭଳି ସେଇଭଳି କାର୍ଯ୍ୟକ୍ରମଟି ଯାଉଛି ଖୁବ୍ କମ୍ ଦିନ ଭିତରେ। ଆଉ ହୁଏତ ଏଇ 15 ଦିନ ମାସେ ଭିତରେ ତା'ର ଉଦ୍ଘାଟନ କାର୍ଯ୍ୟକ୍ରମ ହେବ, ଯେଉଁଟାକି 3 କୋଟିରୁ ଉର୍ଦ୍ଧ୍ୱ ବ୍ୟୟ ଟଙ୍କାରେ କରାଯାଉଛି। ସେ କାର୍ଯ୍ୟ ବସଷ୍ଟାଣ୍ଡଟି ନିର୍ମିତ କରାଯାଇ ନବନିର୍ମିତ ଏବଂ ଅତି ଅତ୍ୟାଧୁନିକ ଷ୍ଟାଇଲରେ ତାକୁ ତିଆରି କରାଯାଉଛି, ଯେଉଁଟାକି ଆଗରୁ ଦୀର୍ଘ ଦିନ ହେବ କାକଟପୁରରେ ଯେଉଁ ଯାତ୍ରୀ ହନ୍ତସନ୍ତ ଏବଂ ଟ୍ରାଫିକ୍ ସମସ୍ୟା ଥିଲା, ଯେଉଁଥିପାଇଁକି ଆଜି ନୂତନ ବସଷ୍ଟାଣ୍ଡ ହେବା ଦ୍ୱାରା ଏଇ ଅଞ୍ଚଳବାସୀଙ୍କ ମନରେ ଗୋଟେ ଖୁସିର ବାତାବରଣ ସୃଷ୍ଟି ହେଇଛି, ଖୁସିର ଲହରୀ ମାନେ ସୃଷ୍ଟି ହେଇଛି। ସାଧାରଣ ଲୋକ, ବୁଦ୍ଧିଜୀବୀ, ଜ୍ଞାନୀମାନୀ ଲୋକଙ୍କର ସମସ୍ତଙ୍କର ଗୋଟେ ବିଶ୍ୱାସ ଭରସା, ଯାହା ହେଉ ଗୋଟେ ଦୀର୍ଘ ଦିନର ଗୋଟେ ଅଭାବ କାକଟପୁରରେ ପୂରଣ ହେବାକୁ ଯାଉଛି, ଯେଉଁଟାକି ରାଜ୍ୟ ସରକାରଙ୍କର ମନ୍ତ୍ରୀ, ବିଧାୟକ, ଏଇ ଅଞ୍ଚଳର ବିଧାୟକ ଯେ ମାନେ ଆମର ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଏବଂ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ଦ୍ୱାରା ନବନିର୍ମିତ ଏ ଯେଉଁ ବସଷ୍ଟାଣ୍ଡ, ଏଥିପାଇଁ ଲୋକ ବହୁତ ଆନନ୍ଦ ଏବଂ ଖୁସି ବ୍ୟକ୍ତ କରିଛନ୍ତି।
ଏହି ବସଷ୍ଟାଣ୍ଡରେ ଯାତ୍ରୀ ବିଶ୍ରାମଗାର, ବସ୍ କର୍ମଚାରୀଙ୍କ ବିଶ୍ରାମସ୍ଥଳୀ, ମାର୍କେଟ କମ୍ପ୍ଲେକ୍ସ, ଶୌଚାଳୟ, ଟାଇମ୍ ଷ୍ଟାଣ୍ଡ ଆଉ ସମସ୍ତ ବିଶ୍ରାମଗାରକୁ ଶୀତ ତାପ ନିୟନ୍ତ୍ରଣ କକ୍ଷ କରାଯାଇଛି। ଯାତ୍ରୀଙ୍କ ସୁରକ୍ଷା ପାଇଁ କଡ଼ା ସୁରକ୍ଷା କର୍ମୀଙ୍କ ନିଯୁକ୍ତି ସହିତ ଅନେକ ଅତ୍ୟାଧୁନିକ ସେବା ଏଠି ବ୍ୟବସ୍ଥା କରାଯାଇଛି।
ନା ଆଜ୍ଞା, ନୂତନ ବସଷ୍ଟାଣ୍ଡ, ମଡ଼ର୍ଣ୍ଣ ବସଷ୍ଟାଣ୍ଡ, ଆମ ଲୋକମାନଙ୍କ ସୁବିଧା ଆଜ୍ଞା। ବହୁତ ଦିନ, ବହୁତ ବର୍ଷ ହେଲା ବସଷ୍ଟାଣ୍ଡ ହେବା ପାଇଁ ମାନେ ଲାଗିଛି। ଲୋକମାନେ ବହୁତ ବହୁତ ଲୋକ ଚେଷ୍ଟା କରିଥିଲେ, କିନ୍ତୁ ଯାହା ଦୋକାନ ବଜାର ଯେତେ ରାସ୍ତା ଗାଡ଼ି ରାସ୍ତା ଉପରେ ଠିଆ ହେଉଥିଲା, ବର୍ଷା ହେଲା ମାନେ ଲୋକ ହଇରାଣ ହେଉଥିଲେ, ଦୋକାନ ଠିଆ ହେଉଥିଲେ, ଏଠି ହେଉଥିଲେ, ଗାଡ଼ି ମଟର ଜାମ ହେଉଥିଲା। ନୂତନ ବସଷ୍ଟାଣ୍ଡ ହେବା ଦ୍ୱାରା କାକଟପୁର ଯାତ୍ରୀମାନେ ବହୁତ ଉପକୃତ ହେଇପାରିବେ। ଯାହା ହଉ, ନବୀନ ସରକାରଙ୍କର ମାନେ ବହୁତ ଦିନ ଦାବି ସରକାର ରଖିଛନ୍ତି, ଏଇଟା ଭଲ କାମ କରିଛନ୍ତି ଲୋକଙ୍କ ପାଇଁ।
ଅନେକ ବର୍ଷ ଧରି ଜନବହୁଳ ସ୍ଥାନରେ ବସଷ୍ଟାଣ୍ଡ ଥିବାରୁ ଚୋରି, ଡକାୟତି, ଟ୍ରାଫିକ୍ ସମସ୍ୟା, ଦୁର୍ଘଟଣା ଭଳି ଅନେକ ଘଟଣା ଘଟୁଥିଲା। କିନ୍ତୁ ବର୍ତ୍ତମାନ ସବୁ ସମସ୍ୟାରେ ପଡ଼ିବାକୁ ଯାଉଛି ପୂର୍ଣ୍ଣଚ୍ଛେଦ। ରାଜ୍ୟ ସରକାରଙ୍କ ନେତୃତ୍ୱରେ ଯୁବ ବିଧାୟକ ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ଏଭଳି ଉଦ୍ୟମ ପାଇଁ ତାଙ୍କୁ ସମଗ୍ର ନିର୍ବାଚନ ମଣ୍ଡଳୀରେ ପ୍ରଶଂସା ମିଳିଛି।
ଦୀର୍ଘ ସମୟ ଧରି କାକଟପୁର ଅଞ୍ଚଳର ଗୋଟେ ମୁଖ୍ୟ ସମସ୍ୟା ଥିଲା ବସଷ୍ଟାଣ୍ଡ। ଏହି କାକଟପୁର ଅଞ୍ଚଳରୁ କେବଳ ଓଡ଼ିଶା ରାଜ୍ୟ ନୁହେଁ, ରାଜ୍ୟ ବାହାରକୁ ମଧ୍ୟ ବସ୍ ଚଳାଚଳ ହେଉଥିଲା। କିନ୍ତୁ ନଥିଲା ଗୋଟେ ସ୍ଥାୟୀ ବସଷ୍ଟାଣ୍ଡ, ଯାହାକି ଫଳରେ ଯାତ୍ରୀ ହୁଅନ୍ତୁ କିମ୍ବା ବସ୍ର ଷ୍ଟାଫ୍ ହୁଅନ୍ତୁ, ସମସ୍ତେ ଅସୁବିଧାର ସମ୍ମୁଖୀନ ହେଉଥିଲେ। କିନ୍ତୁ ସାଧାରଣ ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର କାକଟପୁରବାସୀକୁ ଦେଉଛନ୍ତି ଏକ ନୂତନ ବସଷ୍ଟାଣ୍ଡର ସୁବିଧା, ଯେଉଁ ବସଷ୍ଟାଣ୍ଡରେ ରହିଛି ଅତ୍ୟାଧୁନିକ ସେବା। କାକଟପୁରରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।